ଗଛ କାଟିବାକୁ କେନ୍ଦ୍ର କରି ଝଗଡ଼ା, ଥାନାରେ ମାମଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଚନ୍ଦ୍ରାଦେଇପୁର ଗ୍ରାମରେ। ଗଛ କଟାକୁ ଓ ଛକା କହିବାକୁ କେନ୍ଦ୍ର କରି ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରିଥିଲା।
ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଥିଲା ନା, ମୋ ପଡ଼ୋଶୀ ଯେ ତାଙ୍କର ଗଛ ଆମ ଘର ଉପରକୁ ମାଡ଼ିଥିଲା। ତ ଆମେ ସେଇଟା ଆସିଥିଲୁ 10 ଦିନ ତଳେ, ମୋ ବୋଉ ଯିଏ ତାଙ୍କର ମୋର ଆସିଥିଲୁ କହିବା ପାଇଁ। କହିବା ପରେ ବହୁତ ସାରା ଝଗଡ଼ା ଝାଟି ହେଲା। କହିଲେ କ'ଣ ପାଇଁ ଆମେ କାଟିବୁ, କ'ଣ ନାହିଁ, ଏ କଥା କହିଲା ପରେ ମୋ ଜେଣ୍ଡରକୁ ନେଇକି ବହୁତ ସାରା କଥା ଉଠେଇଛନ୍ତି।
ଥାନାରେ ଏଫଆଇଆର ଦେଇଥିଲେ?
ମୁଁ ଥାନାରେ ଏଫଆଇଆର ଦେଇଥିଲି 21, ଆଜି 23 ହେଇଗଲାଣି। ଥାନାବାଲା କିଛି ଆକ୍ସନ୍ ନେଇନଥିଲେ। ସେଥିପାଇଁ ମୁଁ ନିଜେ ଏତେ ସାରା ଥାନାବାଲାଙ୍କୁ ଜଣେଇକି ଏତେ ସାରା ଆକ୍ସନ୍ ନେଲି।
ଚନ୍ଦ୍ରାଦେଇପୁର ଗ୍ରାମର ଶୁଭ ଦାସ ଓରଫ ସୋନାଲିଙ୍କ ଘର ଉପରେ ପଡ଼ୋଶୀ ମଞ୍ଜୁଲତା ଦଳେଇଙ୍କର ଏକ ଗଛ ମାଡ଼ିଯିବାରୁ ସେ ତାଙ୍କ ଘରକୁ ଯାଇ ଗଛ କାଟିବାକୁ ଶୁଭ ଦାସ ମଞ୍ଜୁଲତାଙ୍କୁ କହିବାରୁ ମଞ୍ଜୁଲତା ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମୋର ଜେଣ୍ଡର ନେଇ ମୋତେ ଛକା ମାଇଚିଆ କହି ରାସ୍ତା ଉପରେ ଗାଳିଗୁଲଜ କରିଥିଲା। ଗଛ ପାଇଁ ମୋର ଘରକୁ ଯିବା ଆସିବା କରିବା ପାଇଁ ଘୋର ଅସୁବିଧା ହେଉଛି। ମୁଁ ଏହି ଘଟଣା ସମ୍ପର୍କରେ ମୋର ସାଥୀମାନଙ୍କୁ ଭୁବନେଶ୍ୱରରେ କହିଥିଲି। ଏହାର ପ୍ରତିବାଦ କରିବାକୁ ମୋର ସାଥୀ କିନ୍ନରମାନେ ଘଟଣା ସମ୍ପର୍କରେ ପଚାରିବାରୁ ସେମାନଙ୍କୁ ମଧ୍ୟ ଛକା ମାଇଚିଆ କହି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାରପିଟ କରିବାରୁ ଏହା ଉଗ୍ର ରୂପ ଧାରଣ କରି ରଣକ୍ଷେତ୍ର ପାଲଟିଥିଲା।
ମିଟିକିନା ଆଉ ମୁଁ ଆଜି ଆସିଥିଲି, ଯେହେତୁ ଆମ ସମାଜକୁ ଯେତେବେଳେ ନେଇ ଗୋଟେ ଜିନିଷ ଆକ୍ଷେପ କରାଯାଉଛି। ଆଉ ଆମର ଏଇ ଯେଉଁ ସାଲେପୁର ଚନ୍ଦ୍ରଦେଇପୁର ଗାଁ, ସେଠି ଆମର ଯେଉଁ ତାର ନିଜ ଘର ହେଉଛି ଶୁଭ ଦାସ, ସେଠି ରୁହେ, ତାର ବସବାସ କରେ। ତାର ତା ପଡ଼ୋଶୀ ସହିତ ସାମାନ୍ୟତମ କିଛି ଟିକେ କଥା ନାହିଁ। ସେ ଗୋଟେ ଗଛଟିକୁ ନେଇକି ମାନେ ତାଙ୍କ ଡିଷ୍ଟର୍ବାନ୍ସ। ଆଉ ତାପରେ ବି ତାଙ୍କର ସେ ପଡ଼ୋଶୀର ଯିଏ ସ୍ତ୍ରୀ ଲୋକଟି ଯିଏ, ତାଙ୍କ ପୁରୁଷ ପିଲା କେହି ନ କହେ, ସେ ସ୍ତ୍ରୀ ଲୋକଟି ଯିଏ, ସିଏ ଆସିକି ଖାସ କରି ଆମ କିନ୍ନର ସମାଜକୁ ନେଇକି ଆମେ କ'ଣ, ଆମେ କେମିତି, ଆମେ କିଭଳି, ଆମ ବ୍ୟବସାୟ କ'ଣ, ସେସବୁ ଜିନିଷ ନେଇ ତାକୁ କହୁଛନ୍ତି। ଯେହେତୁ ସିଏ ଆମ ସମାଜ ସହିତ ଜଡ଼ିତ, କିନ୍ତୁ ସିଏ ବର୍ତ୍ତମାନ ଆମ ସମାଜର କାମ ନ କରି ସିଏ ତାର ନିଜସ୍ୱ ଗୋଟେ ଡ୍ୟାନ୍ସ ଗ୍ରୁପ୍ କରି ନିଜେ ସିଏ ତାର ଚଳୁ।
ମୁଁ ଘରେ ନଥିଲି, ଘରେ ଶୋଇଥିଲି। ସେ ଆସିକି ଥରେ କ'ଣ ତାକୁ ଚିହ୍ନି ନଥିଲା, ଭଲ କି ଜାଣିନଥିଲା ଯେ ଏ ପିଲା କିଏ କ'ଣ। କହିଲା ଯେ ଆସ, ତୁ କ'ଣ ଗଛ କାଟେ, ଗଛ କାଟେ। କହିଲା କି ଗଛ, କ'ଣ, ତୁ କିଏ, କ'ଣ, ଏମିତି ଝାମେଲା ଟିକେ ଝଗଡ଼ା ବଚସା ହେଇଗଲା। ତାପରେ ମୁଁ ଆସି ପହଞ୍ଚିଲା ପରେ
ତେବେ ଘଟଣାସ୍ଥଳରେ ପୋଲିସ ଦେଖଣାହାରୀ ପାଲଟିଥିଲା। ସାଲେପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।